ଭାଗ୍ୟ ଦେଇଛି ଦାରୁଣ ଦୁଃଖ, ସମୟ ନେଇଛି କଠୋର ପରୀକ୍ଷା, ଯନ୍ତ୍ରଣା ପାଲଟି ଯାଇଛି ଜୀବନର ସାଥୀ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ 25 ନମ୍ବର ୱାର୍ଡର ବାସିନ୍ଦା ନବ ଶାମାଡ଼। ଦିନେ ସିମେଣ୍ଟ ବାଲି କାମ କରି ଗୁଜୁରାଣ ମେଣ୍ଟାଉଥିଲେ ନବ। କିନ୍ତୁ କିଛି ଦିନ ତଳେ ତାଙ୍କ ଡାହାଣ ଗୋଡ଼ରେ ଗୋଟିଏ ଘା ହୋଇଥିଲା। ଅର୍ଥ ଅଭାବରୁ ଚିକିତ୍ସା କରି ନ ପାରିବାରୁ ଘାଟି ବଢ଼ିବାରେ ଲାଗିଲା। କାମ କରିବା ଅସମ୍ଭବ ହେବାରୁ ବୋତଲ ଗୋଟାଇ କବାଡ଼ିଆ ଦୋକାନରେ ବିକ୍ରି କରି ପେଟ ପୋଷୁଥିଲେ। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଅକ୍ଷମ। ଘା ପଚି ଦୁର୍ଗନ୍ଧ ହେଉଛି। ଖାଇବାକୁ ପାଖରେ ଟଙ୍କାଟିଏ ବି ନାହିଁ। ସାହି ପଡ଼ିଶା କିଏ କେମିତି ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଖାଡ଼ା ଖାଡ଼ା ଉପାସ। ଏକ ଭଙ୍ଗା କାନ୍ଥରେ ଜରି ଟାଙ୍ଗି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ନବ। ଏପରି ପରିସ୍ଥିତିରେ ଚିକିତ୍ସା ପାଇଁ କେଉଁଠୁ ଟଙ୍କା ଆଣିବେ?
ଆଗେ କାମ ଧନ୍ଦା କରୁଥିଲି, ସେତେବେଳେ ମୁଁ ନିଜେ ରୋଜଗାର କରିକିନା ନିଜେ ରୋଷେଇ ଫୋଷେଇ କରିକିନା ଖାଉଥିଲି। ଆଉ ଯଦି ଯେହେତୁ ଘା ସା ହେଲି, ଘରେ ନେଇ ସେମିତି ବସି ଯାଇଥାଏ। ସେଇ ସାହି ଲୋକ ଯେତେବେଳେ ଟିକେ ଦେଲେ ଖାଇଦେବି, ନହେଲେ ସେମିତି ଭୋକ ଉପାସରେ ଶୋଇଯିବି। ଆଉ ବର୍ତ୍ତମାନ ତ ଏଇ ଘା ସା ବେଶୀ ତ ହେଲାନି, ସେମିତି ଅଛି। ଆଉ ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋ ଗୋଡ଼ ଆଗଥର ଭଲ ହଉ।
ବାପା ଓ ମାଙ୍କ ମୃତ୍ୟୁ ପରେ ନବ ଏବେ ସମ୍ପୂର୍ଣ୍ଣ ଏକା। ଭଉଣୀମାନଙ୍କର ବିବାହ ହୋଇଯାଇଛି। ଗୋଡ଼ ପରେ ଏହି ରୋଗ ଏବେ ହାତକୁ ବ୍ୟାପିବାରେ ଲାଗିଛି। ଏଭଳି ପରିସ୍ଥିତିରେ ନବଙ୍କୁ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଓ ପଡ଼ୋଶୀ। ଅନ୍ୟପଟେ ଖବର ପାଇବା ପରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଯେତେବେଳେ ଘା ହେଇଗଲା, ଟିକେ ନାକର ଫୁଟୁକା ଭଳିଆ ହେଇଥିଲା, ସେଟା କୁଣ୍ଡେଇ ଦେଇଥିଲା, ସେ ନସି ନାଗିକି ସବୁଆଡ଼େ ହେଇଗଲା ତାର। ତାପରେ ତାର ଜରି ଫରି ଗୋଟେଇଲା, ଗୋଟେ କାମକୁ ଆଉ କେହି ଡାକିଲେନି। ସରକାରକୁ ଅନୁରୋଧ କରୁଛି, ମୋ ଭାଇଟା ଆଗ ପୁଣିକା ଚାଲୁ, ତା ଗୋଡ଼ଟା କେମିତି ଭଲ ହେଇଯାଉ, ନିଜ ପେଟ ନିଜେ ପୋଷୁ।
ଏଇ ଅବସ୍ଥା ଦେଖିକି ଆମେ ସୋସିଆଲ ମିଡ଼ିଆର ସହଯୋଗ ନେଇଥିଲୁ, ସୋସିଆଲ ମିଡ଼ିଆ ଛାଡ଼ିଥିଲୁ, କେମିତି ସରକାରକୁ ନିବେଦନ କରୁଥିଲୁ କେମିତି ତାକୁ ସହଯୋଗ କରିବା ପାଇଁ। ଆଉ ଭୁବନେଶ୍ୱର ଏକ NGO ମାଧ୍ୟମରେ ତାକୁ ସହଯୋଗ ଦିଆହେଇଛି, ଚିକିତ୍ସା ମଧ୍ୟ ଚାଲିଛି, ପ୍ରାଥମିକ ଚିକିତ୍ସା ସରିଛି, ଆଉ ଆଗକୁ ଚିକିତ୍ସା ମଧ୍ୟ କରାଯିବ।
ସ୍ୱେଚ୍ଛାସେବୀ ସଂଗଠନର କିଛି ପିଲାମାନେ ଆମକୁ ଆସି ଖବର ଦେଇଥିଲେ ଏବଂ ତାଙ୍କ ସହାୟତାରେ ସେ ଲୋକଟିକୁ ଆମେ ଆଣିଲୁ ହସ୍ପିଟାଲକୁ। ହସ୍ପିଟାଲରେ ତାର ଦେଖିଲୁ, ତାର ଡାହାଣ ଗୋଡ଼ ଟୋଟାଲି ଗ୍ୟାଙ୍ଗ୍ରିନ୍ ହେଇଯାଇଛି, ୱିଥ୍ ମ୍ୟାଗଟ୍ସ ବି ଥିଲେ। ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଲା। ଦିଆ ହେଇସାରିଲା ପରେ ଆମେ ତାର ଫର୍ଦର ହାୟର ଟ୍ରିଟମେଣ୍ଟ ପାଇଁ ଆମେ ତାକୁ କଟକ ରେଫର କରିଛୁ।
ନବଙ୍କ ଜୀବନ ଏବେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ସରକାରୀ ସହାୟତା ଓ ଉପଯୁକ୍ତ ଚିକିତ୍ସା ହିଁ ତାଙ୍କୁ ଏହି ଯନ୍ତ୍ରଣାରୁ ମୁକ୍ତି ଦେଇପାରିବ। ତେବେ କେବେ ପ୍ରଶାସନର ସହାୟତା ତାଙ୍କ ପାଖରେ ପହଞ୍ଚୁଛି, ତାକୁ ହିଁ ଅପେକ୍ଷା।
ଆର୍ଥିକ ଅନାଟନ ସହ ଅସହ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନବ ଶାମାଡ଼। ଏଭଳି କ୍ଷେତ୍ରରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।